ଫାଇନାଲି ଦେଖନ୍ତୁ, ଆମର ସରିଗଲା ଛେଳି ଟାଙ୍କୁ। ଚିପ୍ସ ଟିକେ ଛଣାଛଣି କରିଦେଉଛି। ଆଜି କଲର୍ ନଥିଲା, ସେମିତି ୟେଲୋ ୟେଲୋ ଆଜି।
ଆଥିରେ ଟିକେ ଆମ୍ବୁଲ ହେଲେ ହେବ ଯେ, ଏବେ ରୁଟି ତ ଖାଇବି, ଆମ୍ବୁଲ କ'ଣ ଦରକାର?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କେମିତି ଅଛନ୍ତି ନିହାତି କହିବେ। ଆଉ ମୁଁ ତ ଭଲ ଅଛି, ଦେହ ଟିକେ କମିଛି, ଭଲ ଲାଗୁଛି। ଆଉ ସକାଳୁ ସକାଳୁ ପିଲାମାନେ ଗଲେଣି ଏକ୍ଜାମ୍ ଦେବାକୁ, ତାଙ୍କର ପରୀକ୍ଷା ଚାଲିଛି ଯେହେତୁ, ଆଉ ଗୋଟେ ଦିନ ରହିଲା, ସରିଗଲେ ଶେଷ। ଆଉ ଏପଟେ ଚାଲିଲା ମୋର ରୋଷେଇବାସ ସବୁ କାର୍ଯ୍ୟକ୍ରମ। ଖାଇନି ଏପର୍ଯ୍ୟନ୍ତ କିଛି, କ'ଣ ଖାଇବି ବୋଲି ଭାବିକି ସେସବୁ ଭଜା ଟିକେ ବସେଇଛି। ବାସି ରୁଟି ଅଛି, କହିଲେ ଭଜା ଲଗେଇ ଖାଇଦେବି, ଆଉ ଯାହା ଯେମିତି ଥିବ କରିବା। ଆଜି ବି ଢେର ସାରା ରୋଷେଇ। ଏପଟେ ଡାଲି ବସିଛି, ଏପଟେ ଭଜା ଅଲରେଡ଼ି ହେଇସାରିଲାଣି। ପିଲାଙ୍କ ପାଇଁ ଆଳୁ କଲରା ଚିପ୍ସ କରିବି କହିକି ଯାଇଛନ୍ତି ନା, ଆମ ପାଇଁ ଆଳୁ କଲରା ଚିପ୍ସ, ଡାଲି କରିଦେଲେ ଆମେ ଖାଇଦେବୁ। ମୁଁ କହିଲି ହଉ। ଆଉ ଗୋଟେ ବଢ଼ିଆ ଜିନିଷଟେ ବାପା ଆଣିଥିଲେ, ଆପଣମାନଙ୍କୁ ଦେଖେଇବି ଚାଲନ୍ତୁ। ଆଉ ସେଇଥିପାଇଁ ସବୁ ମସଲା ମସଲି ସବୁ ରେଡ଼ି କରିକି ରଖିଦେଇଛି। ଏପଟେ ଇଣ୍ଡକ୍ସନରେ ରାନ୍ଧିବି ବୋଲିକି କଡ଼େଇ ବି ଗରମ କରିକି ରଖିଦେଲିଣି। ଆଉ ଚାଲନ୍ତୁ, କ'ଣ ଆଣିଛନ୍ତି ଫାଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଛେଳି ଗୋଡ଼। ଛେଳି ଗୋଡ଼ ତାକୁ ବୋଉ ଏମିତି ସିଝେଇ ଦେଇକି ରଖିଦେଇଛନ୍ତି, ଲୁଣ ହଳଦୀ ପକେଇକି ସିଝେଇକି ରଖିଦେଇଛନ୍ତି। ଆଉ ସେଇଥିପାଇଁ ଏଠି ମସଲା ମସଲି କରିକି ରେଡ଼ି କରି ରଖିଛି, ପିଆଜ, ଅଦା, ରସୁଣ। ତେଲ କଡ଼େଇ ବସେଇଛି, ଏଇଥିରେ ମୁଁ କଷେଇକି ଆଜି ରାନ୍ଧିବି। ଆଉ ତ କହିଲି ଆଉ କ'ଣ, ପିଲାମାନେ ସେ କହିଲେ, ବଡ଼ ପୁଅ ସେଇଟା ଖାଇବନି, ସାନ ପୁଅ ଯଦି ଟିକେ ଖାଉଛି ସେ ଛେଳି ଗୋଡ଼, କିନ୍ତୁ ବଡ଼ ପୁଅ ଖାଉନି। ଆଉ ଆପଣମାନେ ଖାଇଛନ୍ତି କି ନାହିଁ ନିହାତି କହିବେ। ଛେଳି ଗୋଡ଼, ଛେଳି ଟାଙ୍କୁ ଖାଇଛନ୍ତି କି ନାହିଁ କହିବେ। ଆଉ ଏପଟେ ଆଳୁ, କଲରା, ପୋଟଳ ଦୁଇଟା କାଟିକି ରଖିଦେଇଛି, ତାକୁ ଫିଙ୍ଗର ଚିପ୍ସ କରିବି। ଆଉ ଭଜା ବସିଛି, ଯାଉଛି ଭଜା ହେଇଗଲା ପରେ ରୁଟି ପଟେ ଖାଇଦେବା, ଆଉ ତାପରେ ସବୁ କାମ କରିବା। ଆଉ ଏଟାରେ ରୁଟି ହେଉଛି ଯେ ଭଜା ଲେଉଟେଇଲା ବେଳକୁ ହେଉନି, କିନ୍ତୁ ତାୱାରେ ଭାଜିଲେ ବଢ଼ିଆ ଲାଗେ। ସତ କି ନାହିଁ ମୋତେ କହିବେ। ତାୱା ଭଜାଟା ପ୍ରକୃତରେ ଟେଷ୍ଟି। ଆଉ ତା ସହିତ ଏପଟେ ଡାଲି ବସିଛି, ହରଡ଼ ଡାଲି। ଆଉ ହେଇଗଲାଣି, ଏଇଟା ଖାଲି ଛୁଙ୍କ ଦିଆହେବ। ଆଉ ଡାଲି ଭଜା ହେଇଗଲା, ଆଉ ଚିପ୍ସ ହେବ, ଏଇଟା ହେବ। ଆଉ କ'ଣ, ତେଲ କଡ଼େଇ ତାତିଲାଣି, ଚାଲିଲି ମସଲା କଷେଇକି ଏଇଟା ଜଲ୍ଦି ଜଲ୍ଦି ସାରିଦେବା। ଆଉ ଏଠି ବସିଛି ଡାଲି ପାଇଁ ଟିକେ ଛୁଙ୍କ, ପିଆଜ, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ। ଆଉ ଡାଲିକୁ ବି ଘୋଟିକି ଏଠି ବସେଇ ଦେଇଛି। ଛୁଙ୍କଟା ଦେଲେ ତାପରେ ଓଜାଡ଼ି ଦେଲେ ବାସ୍ ଡାଲି ଆମର ରେଡ଼ି। ଆଉ ତା ସହିତ ଭଜା ବି ଏଠି ରେଡ଼ି କରିକି ରଖିଦେଲିଣି। ଆଳୁ ସିଝା, ଆଳୁ ସିଝା ଏଇଥିପାଇଁ ରଖିଛି, ପିଲାମାନଙ୍କ ପାଇଁ ରାତିରେ ଖାଇବେ ସେମାନେ। ଆଉ ଡେଲି ଆଇଁଷଟା ଭଲ ନୁହଁ। କାଲି ଅଣ୍ଡା ଖାଇଥିଲେ, ଆଉ ତା ପୂର୍ବରୁ ତ ସାହୁ ବାବୁ ଆସିଥିଲେ, ଯାହା ଯେମିତି ଖାଇଥିଲେ ଦେଖିଛନ୍ତି। ଆଉ ସେଥିପାଇଁ ଭଜା, ଆଳୁ ସିଝା ଏରା ସବୁ ଯାହା ଯେମିତି ଥିବ ରାତିକି ଖାଇବେ। ଆଉ ଏନକା ଗରମ ଭାତ, ଡାଲି, ଆଳୁ ଚିପ୍ସ। ଆଉ ପିଲାମାନଙ୍କର ବେଶୀ କିଛି ଦରକାର ହେଉନି, ଯାହା ହାଲକା ଫୁଲକା ହେଇଗଲେ ସେମାନେ ଖାଇଦେଉଛନ୍ତି। ଆଉ ସେପଟେ ତ ବସିଛି ଆମର ମାଂସ ପାଇଁ, ଆଉ ଆଳୁ ବି ପକାଇ ଦେଇଛି, ତା କଷା କଷି ଚାଲିଛି, ହେଇଗଲା ପରେ ରେଡ଼ି ହେଇଯିବ। ସମୟ ବର୍ତ୍ତମାନ 10ଟା 15 ହେବା ଉପରେ। ଆଉ ପିଲାମାନେ ଆସି ଯିବେଣି ବୋଧହୁଏ ସ୍କୁଲରୁ, କାହିଁକିନା ତାଙ୍କର ଏକ୍ଜାମ୍ ଚାଲିଛି, ଜଲ୍ଦି ଛୁଟି ହେଇଯାଉଛି। ସେଥିପାଇଁ କ'ଣ କଲି, ଆଉ ମାଂସଟାକୁ ଏପଟକୁ ଆଣିଲି ହେରି, ମାନେ ଇଣ୍ଡକ୍ସନରେ ବସେଇଥିଲି, ଭାବିଲି ସେଥିରେ ସାରିଦେବି, କିନ୍ତୁ ଦେଖିଲା ବେଳକୁ ଟାଇମ୍ ଓଭର ହେଲାଣି। ଭାତ ବି ବସିବ, ଆଉ ତ ଭାତ ଏଥିରେ ବସେଇଦେଲି। ଆଉ ଏପଟେ ଆମର ମାଂସଟାକୁ ନେଇ ଆସିଲି, ଏପଟେ କଷା କଷି ହେବ। ଆଉ ତ ସବୁ ରୋଷେଇ ସରିଲାଣି। ଆଉ ପିଲାମାନେ ଆସିଲେ ଗାଧେଇଲା ପରେ ଏଇଟା ଗରମା ଗରମ କରିବି, ଟିକେ କୁଡ଼କୁଡ଼ ଲାଗିବ, ଭଲ ଲାଗିବ, ସେ ଖାଇବେ। ଆଉ ଏଇଟା ଖାଲି ସାରିଦେବା କଥା। ମସଲା ତ କଷି ହେଇସାରିଲାଣି, ଆଉ କିଛି ପଡ଼ିବନି। ମାଂସ ପଡ଼ିକି ଆଉ ତାକୁ ଖାଲି ମାନେ ଜୁକଜୁକିଆ କରିକି ଓହ୍ଲା ହେବ, ସେତିକି ହେଉଛି। ଆଉ କ'ଣ, କିନ୍ତୁ ଆଗ ତାକୁ ସିଝେଇବାକୁ ପଡ଼ିବ। ଛେଳି ଟାଙ୍କୁକୁ ଆଗ ସିଝେଇବାକୁ ପଡ଼ିବ, କାହିଁକିନା ଏଇଟା ନ ସିଝେଇଲେ ଏଇଟା ଟାଣ ଟିକେ। ଦେଖନ୍ତୁ, ସିଝି ସିଝି ଏରା ପୁରା ମାଂସ ଅଲଗା ହେଇଯାଇଛି। ତ ଏମିତି ସିଝେଇ ଦେଲେ ବଢ଼ିଆ ଲାଗିବ। ଆଉ ଯିଏ ଚାହିଁବେ ବି ତା ରସ ସହିତ ଯେଉଁ ରସ ଅଛି ଏଇଟା ବି ପିଇବ, କିନ୍ତୁ ପିଇଲେ କୋଲେଷ୍ଟ୍ରଲ୍ ଟିକେ ଅଧିକ ହେବ। କିନ୍ତୁ ଯାହାର ଆଣ୍ଠୁ ଗଣ୍ଠି ଆଉ ଇଏ ଜଏଣ୍ଟ ପେନ୍ ଥିବ ଆଉ ସ୍ପାଇନାଲ୍ ପ୍ରୋବ୍ଲେମ୍ ଥିବ, ଏଇଟା ପିଇଲେ ଭଲ, କ୍ୟାଲସିୟମ୍ ମିଳିବ। ଆଉ କିନ୍ତୁ ହେଲ୍ଦି ଲୋକମାନେ ଟିକେ ନ ଖାଇବାଟା ଭଲ। ଆଉ ତ ଚାଲି ଏଟା ସାରିଦେବା, ଭାତଟା କରିଦେବା, ପିଲା ଆସିଲା ବେଳକୁ ଯେମିତି ପୁରା ରେଡ଼ି ହେଇଯାଇଥିବ। ଆଉ ତ ଫାଇନାଲି ଦେଖନ୍ତୁ, ଆମର ସରିଗଲା ଛେଳି ଟାଙ୍କୁ।
ମାନେ ଛେଳି ଗୋଡ଼, ଯାହା ବି କହିପାରନ୍ତି, ଛେଳି ଗୋଡ଼ ମସଲା, ଛେଳି ଗୋଡ଼ କଷା, ଛେଳି ଗୋଡ଼ ତରକାରୀ, ଯାହା କହିପାରନ୍ତି। ଆଉ ଏମିତି କିଏ କରିକି ଖାଇଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ୟା ଭିତରେ ପିଲାମାନେ ବି ପଳେଇ ଆସିଲେଣି, ଆଉ ଭାତ ବି ମୋର ବସିଯାଇଛି। ଏବେ ତ ସାଙ୍ଗେ ସାଙ୍ଗେ ଜଷ୍ଟ ଚାଉଳ ପକେଇଲି, ଫୁଟି ନଥିବ, ଫୁଟି ଆସୁଛି। ଆଉ ଏଇଟା ତ ସବୁ ସାରି ଦେଇଛି, ଆଉ ଖାଲି ସେମାନେ ଗାଧେଇବେ, ମୁଁ ଏଇଟା ଛାଣିବି। ଆଉ ତ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଛେଳି ଗୋଡ଼ କଷା, ଛେଳି ଗୋଡ଼ ଶୋର୍ମା, ମାନେ ଯାହା ବି କହିବେ। ଆଉ ଖାଇଛନ୍ତି କି ନାହିଁ ନିହାତି କମେଣ୍ଟ କରି କହିବେ, ଆଉ କେମିତି କରିକି ଖାଇଛନ୍ତି ବି ମୋତେ କହିବେ। ମାନେ ପଳେଇ ଆସିଲେଣି। ୟା ଭିତରେ ମୁଁ ଚିପ୍ସ ଟିକେ ଛଣାଛଣି କରିଦେଉଛି। ଆଜି କଲର୍ ନଥିଲା, ସେମିତି ୟେଲୋ ୟେଲୋ ଆଜି ଦିଶିବ। ନା, କୁରୁ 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 ହେଉଛି ଏଠି।
କୁରକୁରି ହେବି।
ଆଉ ଆମ ଚିକେନକୁ ଏତିକି ଟ୍ରାନ୍ସଫର୍ କରିଦେଇଛି ଟିକେ ଖାଲି। ସରି, ଚିକେନ କହୁଛି, ମଟନ୍। ଆଜି ମୋ ମୁଣ୍ଡ କାମ କରୁନି। ଚିକେନ ହେଇଥିଲେ ଆଗ ଖାଇଥାନ୍ତୁ। ମୁଁ କ'ଣ ଜାଣିନି ଚିକେନ ଖିଆ। तो लोग खाना खाने के लिए बैठ गए हैं ना? ହଁ, ଆଉ ଖାଇଦିଅ। ଆଉ ତ ଏମାନେ କିଛି ଖାଇବେନି, ଆଉ ଆପଣମାନେ ଜାଣିଛନ୍ତି। ଆଉ ସବୁଥିରୁ ତଥାପି ଟିକେ ଟିକେ ଆଣିଛି, ଯାହା ଖାଉଛନ୍ତି ଖାଆନ୍ତୁ। ହି ଚିପ୍ସଟା ଭଲ ଲାଗୁଛି ନା? କୁଡ଼କୁଡ଼ କୁଡ଼କୁଡ଼ ନା ରେ ପୁଅ? ଦେଖିଆ। ହଁ, ହଉଛି ହଉଛି, ଦେଖିଆ। ଇ ମୋବାଇଲ ହସ। ଖାଇଦିଅ। ଦେଖିଆ, ମୋ ଧନକୁ ଭାତ ଯୋଡ଼ି ଖୁଆଇଦେବି। ମୁଁ ହାତରେ ଥରେ ଖୁଆଇଦେବି ଲୋ ମୋ ବାପାକୁ। ମାମା ହାତରେ ଖାଇଲେ କେମିତି ଲାଗୁଛି? ମିଠା ମିଠା। ହାଇ ବାପାଲ, ତତେ ଖୁଆଇଦେବି ଥରଟେ।
ମୁଁ ଖାଉଛି।
ପାଟିରେ ଅଛି, ଖାଇଦିଅ, ଖାଇଦିଅ। ନାଇଁ ନା, ହାତରେ ଫାଟିବନି। ମୋର ମେନ୍ ହେଲା କଦଳୀ ଭଜା ଭାରି ପ୍ରିୟ।
ତାଡ଼ିବି।
ହଉ, ତ ଏବେ ସନ୍ଧ୍ୟା 7ଟା ବାଜିବା ଉପରେ, ଆଉ କାଲି ତାଙ୍କର ଲାଷ୍ଟ ଏକ୍ଜାମ୍ ଅଛି। ହାଇ, ଲାଷ୍ଟ ଏକ୍ଜାମ୍ ଅଛି କାଲି ତାଙ୍କମାନଙ୍କର। ତୋର କ'ଣ ଅଛି ସାନ?
ମୋର କମ୍ପ୍ୟୁଟର।
ବଡ଼?
କମ୍ପ୍ୟୁଟରକୁ ଜିକେ।
ୟାର ଓନ୍ଲି କମ୍ପ୍ୟୁଟର, ତାର କମ୍ପ୍ୟୁଟରକୁ ଜିକେ।
କମ୍ପ୍ୟୁଟର।
ନାଇଁ, ଓନ୍ଲି ମାନେ କେବଳ କମ୍ପ୍ୟୁଟର ହେଲା।
ମାନେ ଗୋଟିଏ।
ଆଉ ତାର କମ୍ପ୍ୟୁଟରକୁ ଜିକେ। ଯୋଉଟା ଆଗ ପଢ଼େ ମୁଁ ପଚାରିବି। ଆଉ ତ ୟା ପରେ ପଢ଼ି ସାରିବେ, ପଢ଼ି ସାରିଲା ପରେ ଖିଆପିଆ ହେବ। ଆଜି ତ କିଛି କରିନି ସକାଳେ। ଦୁଇ ଜଣ ଯାକ ପଚାରିବେ। ଆଳୁ ସିଝା ଅଛି ଆଉ ମିକ୍ସଚର୍ ହେରିକା ଅଛି, ଚକଟା ଚକଟି କରିକି ଦେଇଦେଲେ ସେ ତାଙ୍କର ଖାଇବେ। ଆଉ ଏବେ ଖାଇବାକୁ ବସିଲେଣି, ଆଉ ଖାଇବାରେ ଦେଖନ୍ତୁ ତାଙ୍କର ଆଳୁ ଚକଟା, ମିକ୍ସଚର୍ ଆଉ ତା ସହିତ ବରା, ବରା ଚକଟିକି ଖାଉଛନ୍ତି। ଆଉ ଏପଟେ କାକୁଡ଼ିକୁ ମିକ୍ସଚର୍ ଯୋଡ଼ି ଯୋଡ଼ି ଦେଇଛି, ମିକ୍ସଚର୍ ନୁହଁ ତ ସେଉ ଗାଣ୍ଠିଆ।
ଖାଇବୁ?
ଖା ଖା। ଆଉ ମୋର ଦେଖନ୍ତୁ କ'ଣ। ତ ଆପଣ ଏମିତି କେବେ ଖାଇଛନ୍ତି କି? କମେଣ୍ଟ କରି କହିବେ। ଗରମା ଗରମ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଆଳୁ ସିଝା, କାକୁଡ଼ି ଆଉ ଗୋଟେ ବୁଢ଼ା ଲଙ୍କା। ଲଙ୍କା ବିନା ତ ହେବନି। ଆଉ ତାକୁ ଚକଡ଼ିବି, ରୁଟିରେ ଖାଇବି। ଭଜା ଅଛି, ସେ ବୋଉଙ୍କ ପାଇଁ ରଖିଦେଲି। ମୁଁ କହିଲି ମୁଁ ଏମିତି ଚକଟିକି ଖାଇଦେବି। ଆଉ ବାସ୍ନା ତ ବଢ଼ିଆ ହେଲାଣି।
ଖାଉନୁ।
ଏଠି କାକୁଡ଼ି ଟିକେ ଚକଟି ଦେବା।
କେମିତି ଲାଗୁଛି?
ପିଆଜ ଟିକେ ଚକଟିଦେବା।
ବଢ଼ିଆ ଲାଗୁଛି?
ଖାଇଦିଅ, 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 ଖାଇଦିଅ। ଆଥିରେ ଟିକେ ଆମ୍ବୁଲ ହେଲେ ହେବ ଯେ, ଏବେ ରୁଟି ତ ଖାଇବି, ଆମ୍ବୁଲ କ'ଣ ଦରକାର?
ଖା। ମିଠା
ସୁପର ଟେଷ୍ଟି। ମୋ ଖାଇବା ତ ଜମିଲା। ଆଉ ରୁଟି ଆଣିବେ, ମଡ଼େଇ ଦେବେ। ବଢ଼ିଆ। ତ
ଖିଆପିଆ ସରିଲା, ଏବେ ଚାଲିଲୁ ଶୋଇବାକୁ। ରାତି 9ଟା ମାତ୍ର ହେଇଛି। ଆଉ ସାହୁ ବାବୁ ନଥିଲା ବେଳେ ହିଁ ଏମିତି ହୁଏ। ସେ ଥିଲେ ରାତି 11ଟା, 11:30, 12ଟା ଏମିତି ଖାଇକି ଉଠିଲା ବେଳକୁ, ଶୋଇଲା ବେଳକୁ ତ ଆହୁରି। ଆଉ କିନ୍ତୁ ନଥିଲା ବେଳେ ପିଲାମାନେ 8:30 ଭିତରେ ଖାଉଛନ୍ତି, ସାଙ୍ଗେ ସାଙ୍ଗରେ ମୁଁ ଯୋଡ଼ି ଖାଇଦେଉଛି। ତ ଆଜିର ଦିନ ସାରାର ରୁଟିନ୍ ହେଉଛି ମୋର ଏଇଆ। କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ତ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିଥାନ୍ତୁ, କ'ଣ କେମିତି ହେଉଛି ସେଇଟା ବି ଦେଖିବେ। ଆଉ ଦୁଇ ଜଣ ଯାକ ଝଗଡ଼ା ଆରମ୍ଭ ହେଲାଣି। ଖାଲି ଦିନ ରାତି ଖାଲି କହୁଛନ୍ତି ଆମେ ବାଟି ଖେଳିବୁ। ଏକ୍ଜାମ୍ ଚାଲିଛି। ତ ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ, କାହିଁକିନା ନିଦ ପୁରା ଫୁଲ୍, ଶୋଇବି, ଆଉ କିଛି କାମ ନାହିଁ। ଆଉ ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।